ବନ୍ଧୁଗଣ, ଭଗବାନ କେବେ କାହାର ଭାଗ୍ୟ ଲେଖିନଥାନ୍ତି। ଜୀବନରେ ପ୍ରତି ପାଦରେ ମଣିଷର ଚିନ୍ତାଧାରା, ମଣିଷର ବ୍ୟବହାର, ମଣିଷର କର୍ମ ହିଁ ମଣିଷର ଭାଗ୍ୟ ଲେଖିଥାଏ। କବାଟରେ ଶୁଭ ଲାଭ ଲେଖିଦେଲେ କିଛି ହେବନି। ମନରେ ଯିଏ ସମସ୍ତଙ୍କ ପାଇଁ ଶୁଭ ଚିନ୍ତା ରଖିବ, ତାର ହିଁ କେବଳ ଭଲ ହେବ। କିଏ କହିଲା ଭଗବାନ ଦେଖା ଦିଅନ୍ତି ନାହିଁ? ଯେତେବେଳେ ଆମକୁ ଦୂର ପର୍ଯ୍ୟନ୍ତ କେହି ବି ଦେଖାଯାଆନ୍ତି ନାହିଁ, ସେତିକିବେଳେ ହିଁ ସେ ହିଁ ଆମକୁ ଦେଖାଯାଆନ୍ତି। କାଉ କାହାର ଧନ ଚୋରାଇ ନଥାଏ, ତଥାପି ସେ କାହାର ପ୍ରିୟ ନୁହେଁ। କୋଇଲି କାହାକୁ ଧନଟିଏ ଦେଇନଥାଏ, ତଥାପି ସେ ସମସ୍ତଙ୍କର ପ୍ରିୟ। ସେଥିପାଇଁ ବନ୍ଧୁ, ମିଠା କଥା ସଦା ସର୍ବଦା କୁହନ୍ତୁ। ଯେତେବେଳେ ଲୋକମାନେ ଆପଣଙ୍କୁ ପଚାରନ୍ତି କି ଆପଣ କାମ କରନ୍ତି, ପ୍ରକୃତରେ ସେମାନେ ହିସାବ କରନ୍ତି କି ଆପଣଙ୍କୁ କେତେ ଇଜ୍ଜତ ଦିଆଯିବ। ଏ ଜୀବନ ବି ବଡ଼ କମାଲ କରିଥାଏ। ଗରିବକୁ ସେଇ ମହଲର ସ୍ୱପ୍ନ ଦେଖାଇଥାଏ, ଯେଉଁ ମହଲରେ ଧନୀକୁ ନିଦ ହୋଇନଥାଏ। ଜୀବନରେ ଯାହା ବି କରିବାର ଅଛି ନିଜେ କର। ଲୋକଙ୍କ ଭରସାରେ କେବେ ବି ବସି ରୁହନି, କାରଣ ଲୋକମାନେ ଆପଣଙ୍କୁ ସେତେବେଳେ ହିଁ କାନ୍ଧକୁ ଉଠାନ୍ତି, ଯେତେବେଳେ ଆପଣଙ୍କୁ ମାଟିରେ ମିଶାଇବାକୁ ପଡ଼ିଥାଏ। କାହା ନଜରରେ ଆପଣ ଭୁଲ ତ ଆଉ କାହା ନଜରରେ ଆପଣ ଖରାପ, ହେଲେ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ସତ କଥାଟା ହେଲା, ଯିଏ ଯେମିତି ହୋଇଥାଏ ତାକୁ ଆପଣ ସେମିତି ଦେଖାଯାଆନ୍ତି। ଯିଏ ଯେତେ ଅଧିକା ରାଗିଥାଏ, ସେ ସେତେ ଅଧିକା ଭଲ ବି ପାଇଥାଏ। ଯେମିତି ଲାଲ ରଙ୍ଗ ବିପଦର ସଂକେତ ହୋଇଥାଏ, ସେଇ ଲାଲ ରଙ୍ଗ ହିଁ ପ୍ରେମର ସଂକେତ ହୋଇଥାଏ। ବେଶୀ ବଡ଼ ବଡ଼ ସୂତା ଓ ବେଶୀ ବଡ଼ ବଡ଼ କଥା କେବଳ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସୂତାକୁ ଗୁଡ଼େଇକି ଓ କଥାକୁ ଘୋଡ଼େଇକି ରଖିବା ଉଚିତ। ନିଜର ଔକାତ ଠାରୁ ଅଧିକ ଜିନିଷ ଭଗବାନଙ୍କୁ କେବେ ବି ମାଗିବ ନାହିଁ, କାରଣ ଆବଶ୍ୟକତା ଠାରୁ ଅଧିକ ଆଲୋକ ମଣିଷକୁ ଅନ୍ଧ କରିଦେଇଥାଏ। ଏ ଜୀବନ ଗୋଟେ କବାଡ଼ି ଖେଳ ପରି ହୋଇଥାଏ। ଯେତେବେଳେ ଆପଣ ସକ୍ସେସ୍ ଲାଇନ୍କୁ ଟଚ୍ କରିବାକୁ ଯାଆନ୍ତି, ଲୋକମାନେ ଠିକ୍ ସେତେବେଳେ ଆପଣଙ୍କ ଗୋଡ଼କୁ ଧରି ପଛକୁ ଟାଣନ୍ତି। ଦୁନିଆରେ ଲୋକଙ୍କ ପାଖରୁ ଧୋକା ହିଁ କେବଳ ଗୋଟିଏ ଜିନିଷ ଯାହା ପୁରା ଖାଣ୍ଟି ମିଳିଥାଏ, ନହେଲେ ସେମାନଙ୍କ ଆଉ ସବୁ ଜିନିଷ ପୁରା ଭେଜାଲ ହିଁ ମିଳିଥାଏ। ଯଦି ଆପଣ ଭାବୁଥାନ୍ତି କି ଲୋକମାନେ ଆପଣଙ୍କ ପାଇଁ ସେୟା କରିବେ ଯାହା ଆପଣ ତାଙ୍କ ପାଇଁ କରିଛନ୍ତି, ତାହେଲେ ଆପଣଙ୍କର ଏ ଭାବନା ଭାବନାରେ ରହିଯିବ, କାରଣ ସମସ୍ତଙ୍କ ପାଖରେ ଆପଣଙ୍କ ହୃଦୟ ପରି ସୁନ୍ଦର ହୃଦୟ ନଥାଏ। ଗରିବ ଘରେ ଜନ୍ମ ହେବା ପାପ ନୁହେଁ, ସାରା ଜୀବନ ଗରିବ ହୋଇ ରହିଯିବା ସବୁଠୁ ବଡ଼ ପାପ। ଆପଣ ସେତେବେଳେ ପର୍ଯ୍ୟନ୍ତ ବହୁତ ଭଲ, ଯେତେବେଳେ ପର୍ଯ୍ୟନ୍ତ ସାମ୍ନାବାଲାକୁ ଆପଣଙ୍କର ଦରକାର ଥିବ। ଆଉ ଯେତେବେଳେ ତାକୁ ଆପଣଙ୍କର ଦରକାର ସରିଯିବ, ସେତେବେଳେ ଆପଣଙ୍କର ଭଲ ହିଁ ସରିଯିବ। କ୍ରୋଧ ଏମିତି ଏକ ଅତି ଭୟଙ୍କରୀ ରୋଗ, ଯାହାର ଗୋଟିଏ ମାତ୍ର ଔଷଧ ଅଛି, ଆଉ ସେଇ ଔଷଧଟି ହେଲା ସାଇଲେନ୍ସ ବା ମୌନ। କେହି ଯେତେ ବି ମହାନ ହୋଇଥିଲେ ବି ସୁଦ୍ଧା ତାକୁ କେବେ ବି ଅନ୍ଧ ଭଳିଆ ବିଶ୍ୱାସ କରିବ ନାହିଁ, କାରଣ ସେମିତି ହୋଇଥିଲେ ଭଗବାନ ସମସ୍ତଙ୍କୁ ଆଖି, କାନ, ନାକ, ପାଟି କେବେ ମୁଣ୍ଡ ଦେଇନଥାନ୍ତେ। ସମ୍ପର୍କ ସବୁବେଳେ ହୃଦୟରୁ ହେବା ଉଚିତ, ନହେଲେ ରକ୍ତ ସମ୍ପର୍କ ତ ବୃଦ୍ଧାଶ୍ରମରେ ଭରା ପଡ଼ିଛି। ଏ ଦୁନିଆ ବଜାରରେ ସୁନ୍ଦରତା ଶସ୍ତା, ହେଲେ ଚରିତ୍ର ମହଙ୍ଗା। ଶରୀର ଶସ୍ତା ଥିଲେ ଜୀବନ ମହଙ୍ଗା, ସମ୍ପର୍କ ଶସ୍ତା ଥିଲେ କର୍ତ୍ତବ୍ୟ ମହଙ୍ଗା। ହଜିଯାଇଥିବା ଧନ ଓ ଭୁଲି ଯାଇଥିବା ବିଦ୍ୟା ପୁଣି ଥରେ ଫେରିପାରେ, ହେଲେ ବିତି ଯାଇଥିବା ସମୟ କେବେ ବି ଫେରିବ ନାହିଁ। ବନ୍ଧୁଗଣ, ମାଟି ଆଉ ପରିବାରର ମୂଲ୍ୟକୁ କେବଳ ସେ ହିଁ ବୁଝିଥାଏ ଯିଏ ତାକୁ ଗଢ଼ିଥାଏ, ହେଲେ ତାର ମୂଲ୍ୟକୁ ସେ କେବେ ବୁଝିନଥାଏ ଯିଏ ତାକୁ ଭାଙ୍ଗିଥାଏ। ବୁଦ୍ଧି ଲୁହା ନୁହେଁ, ତଥାପି ସେଥିରେ କଳଙ୍କି ଲାଗିଥାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କ୍ଷତ ବିକ୍ଷତ ହୋଇଥାଏ। ସେଭଳି ମଣିଷ ଋତୁ ନୁହେଁ, ତଥାପି ସେ ବଦଳି ଯାଇଥାଏ। ଯିଏ ଆପଣଙ୍କୁ ବୁଝେ ପୁଣି ଆପଣଙ୍କୁ ବୁଝାଏ, ସେ ହିଁ ଆପଣଙ୍କର ଅତି ନିଜର, ଆଉ ବାକି ସବୁ ପର। ସମୟ ପରିସ୍ଥିତି କେବେ ବି ବଦଳି ଯାଇପାରେ, ସେଥିପାଇଁ କେବେ ବି କାହାର ବର୍ତ୍ତମାନ ପରିସ୍ଥିତି ପରିହାସ କରିବେ ନାହିଁ। ବନ୍ଧୁଗଣ, thanks for watching.